ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଯଦି ଆପଣ ନୂତନ ଗୃହଟିଏ କରୁଛନ୍ତି କିମ୍ବା ଗୃହ କରିସାରିଲା ପରେ ଆପଣ ପାଇଖାନାଟିଏ କରିବାକୁ ଚାହୁଁଛନ୍ତି, ପାଇଖାନାଟି ଏପରି ଦିଗରେ କରନ୍ତୁ ଯେଉଁଠି ଆପଣଙ୍କ ପାଇଁ କୌଣସି ଅଶୁଭ ସୃଷ୍ଟି ହେବ ନାହିଁ। ଦର୍ଶକ ବନ୍ଧୁ, ପୂର୍ବ କାଳରେ କେବେ ବି ପାଇଖାନା ଗୃହରେ କରାଯାଉନଥିଲା। ଆମ ଭାରତୀୟ ସଂସ୍କୃତି କିମ୍ବା ଭାରତୀୟ ପରମ୍ପରାରେ ପାଇଖାନାର ସ୍ଥାନ ଗୃହ ମଧ୍ୟରେ ନାହିଁ। ଯଦି ଆମେ ପାଇଖାନାଟିଏ କରିବା ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ପଶ୍ଚିମ ଦିଗରେ କରିପାରନ୍ତି, ଆପଣ ଚାହିଁଲେ ବାୟୁ କୋଣରେ କରିପାରନ୍ତି। ଏଇ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ପାଇଖାନାର ଦିଗ କେଉଁଠି ନାହିଁ। ଯେଉଁ ଦିଗରେ ଆପଣ ଯଦି ଉତ୍ତର ଦିଗରେ କରନ୍ତି, ଦୋଷାବ, ଅର୍ଥ ଉପରେ ଅପବ୍ୟୟ ହେବ, ଅର୍ଥ ଆଗମନ ଆପଣଙ୍କୁ ବାଧା ସୃଷ୍ଟି ହେବ। ଯଦି ଆପଣ ଐଶାନ୍ୟ କରନ୍ତି, ଐଶାନ୍ୟ କୋଣ ହେଉଛନ୍ତି ଦେବତାଙ୍କ ସ୍ଥାନ, ଆପଣ ଗୃହରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେବ, ଅର୍ଥ ଅପବ୍ୟୟ ହେବ। ସେହିପରି ପୂର୍ବ ଦିଗରେ ଆପଣ ଯଦି ପାଇଖାନାଟି କରନ୍ତି, ଆପଣ କୌଣସି ସରକାରୀ କ୍ଷେତ୍ରରେ ହେଉ କିମ୍ବା ଆପଣ ଗୃହର ଅଭିଭାବକଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅଗ୍ନିକୋଣ ଯଦି ଆପଣ ପାଇଖାନାଟେ କରନ୍ତି, ନାରୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ ଏବଂ ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ରୋଗ ସମସ୍ୟା ସୃଷ୍ଟି ହୁଏ। ଯଦି ଆପଣ ଅଗ୍ନିକୋଣରେ ପାଇଖାନା କିମ୍ବା ସିଡ଼ି କରିଛନ୍ତି, ଆପଣ ଅର୍ଥ ସମ୍ପୂର୍ଣ୍ଣ ଅପବ୍ୟୟ ହୁଏ, ରୋଗ କଷ୍ଟରେ ଅପବ୍ୟୟ ହୁଏ। ସେପରି ଦକ୍ଷିଣ ଦିଗରେ ଯଦି ଆପଣ ପାଇଖାନାଟିଏ କରିଛନ୍ତି, ଆପଣ ଦକ୍ଷିଣ ଦିଗରେ ପାଇଖାନା କରିବା ଦ୍ୱାରା ଆପଣ ଶତ୍ରୁ ବୃଦ୍ଧି ହୁଅନ୍ତି, ଗୁପ୍ତ ଶତ୍ରୁ ବୃଦ୍ଧି ହୁଅନ୍ତି। ଯଦି ନୈଋତ୍ୟ କୋଣରେ ପାଇଖାନାଟେ କରିଛନ୍ତି, ଯେଉଁଠିକି ସାଉଥ ଏବଂ ୱେଷ୍ଟ କର୍ଣ୍ଣର, ଆପଣ ଭୟାବହ ରୋଗରେ ପୀଡ଼ିତ ହୁଅନ୍ତି, ଯେଉଁଟାକି ରାହୁ କୋଣ। ଦର୍ଶକ ବନ୍ଧୁ, ପାଇଖାନା ପାଇଁ ଦୁଇଟି ସ୍ଥାନ, କେବଳ ପଶ୍ଚିମ ଦିଗ ଏବଂ ବାୟୁ କୋଣରେ ଆପଣ ପାଇଖାନାଟିଏ କରନ୍ତୁ, ସର୍ବଶ୍ରେଷ୍ଠ ହେବ।